ଭୁବନେଶ୍ୱରରେ ଟିକାକରଣ ନେଇ ବିଏମ୍ସି ପକ୍ଷରୁ ଆଜି ଆରମ୍ଭ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଚିହ୍ନଟ ତଥା ପଞ୍ଜୀକୃତ ବାସହୀନମାନଙ୍କର ହେବ ଟିକାକରଣ। ପୂର୍ବରୁ ସହରାଞ୍ଚଳ ବାସହୀନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏବେ ଲୋକଙ୍କର ନିକଟକୁ ଯାଇ ଦିଆଯିବ ଟିକା। ନୀଳାଦ୍ରି ବିହାର ସ୍ଥିତ ସହରାଞ୍ଚଳ ବାସହୀନ ଥଇଥାନ କେନ୍ଦ୍ରରେ ଏବେ ଟିକାକରଣ ହେବ। ବିଏମ୍ସିର ତିନୋଟି ଜୋନ୍ରେ ଟିକାକରଣ କାର୍ଯ୍ୟକ୍ରମ ହେବ। ବୁଲା ବିକାଳିଙ୍କର ବାଧ୍ୟତାମୂଳକ ଟେଷ୍ଟିଂ କରାଯିବ। ମୋବାଇଲ ଟେଷ୍ଟିଂ ଭ୍ୟାନ୍ ମାଧ୍ୟମରେ କରୋନା ଟେଷ୍ଟ କରାଯିବ। ବିଏମ୍ସି ନର୍ଥ ଜୋନ୍ ଅନ୍ତର୍ଗତ ଗୋପବନ୍ଧୁ ଷ୍ଟାଡିୟମ ନିକଟ ମାଛ ମାର୍କେଟରୁ ଆରମ୍ଭ ହେବ ଏହି ଅଭିଯାନ। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବିଏମ୍ସିର ଏହି ସ୍ୱତନ୍ତ୍ର ଅଭିଯାନକୁ କେମିତି ଦେଖୁଛନ୍ତି, କ'ଣ ବ୍ୟବସ୍ଥା ହୋଇଛି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଏମସି ତରଫରୁ ଚଳିତ ଥର ପୁଣି ଥରେ କହିପାରିବି, ନୂଆ କମିଶନର ଦାୟିତ୍ୱ ନେବା ପରେ ପୁଣି ଥରେ ଟେଷ୍ଟିଂ ଏବଂ ଟ୍ରେସିଂ ଏବଂ ଟ୍ରାକିଂକୁ ଗୁରୁତ୍ୱ ଦେଉଛନ୍ତି। ପୂର୍ବରୁ ତ ଯେଉଁଭଳି ଭାବେ ଭ୍ୟାକ୍ସିନେସନକୁ ରାଜଧାନୀ ଭୁବନେଶ୍ୱରରେ ଯଥେଷ୍ଟ ବେଶୀ ଗୁରୁତ୍ୱ ଦିଆଯାଇଥିଲା ଏବଂ ଯାହା କୁହାଯାଇଥିଲା ଯେ ମେ ମାସ ଶେଷ ସୁଦ୍ଧା 5 ଲକ୍ଷରୁ ଅଧିକ ଲୋକ ସେମାନଙ୍କ ଟୀକାର ପ୍ରଥମ ଡୋଜ୍ ନେଇ ସାରିଛନ୍ତି, ଯାହା ବିଏମସିର ସୂଚନା ରହିଛି। ଏବଂ ତା ପରେ ପରେ ଏବେ ଦ୍ୱିତୀୟ ଡୋଜ୍ ଟୀକାକରଣ ଜାରି ରହିଛି। କିନ୍ତୁ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ଯୋଉ ଷ୍ଟ୍ରିଟ୍ ଭେଣ୍ଡର୍ସ ମାନେ ରହିଛନ୍ତି, ଯୋଉମାନଙ୍କ ଉପରେ କି ବର୍ତ୍ତମାନ ବିଏମସିର ସବୁଠୁ ବେଶୀ ଫୋକସ ରହିଛି, କାରଣ ରାଜରାସ୍ତାରେ ଯେତେବେଳେ ସେମାନେ ଖାଦ୍ୟପେୟ ସାମଗ୍ରୀ ବିକିଥାନ୍ତି, ତେଣୁ ସେମାନଙ୍କଠୁ ଅନ୍ୟ ଲୋକ ଯୋଉ ଗ୍ରାହକ ରହିଥାନ୍ତି ସେମାନଙ୍କ ପର୍ଯ୍ୟନ୍ତ ସଂକ୍ରମଣର ସଂଖ୍ୟା ଅଧିକ ବଢି ଯାଇଥାଏ। ତେଣୁ ସେଇ ଦୃଷ୍ଟିକୋଣରୁ ଆପଣଙ୍କୁ କହିପାରିବି, ବର୍ତ୍ତମାନ ମୋବାଇଲ ଟେଷ୍ଟିଂ ଭ୍ୟାନ ମାଧ୍ୟମରେ ବିଏମସିର ତିନୋଟି ଯାକ ଜୋନରେ ଆଜିଠାରୁ ଆରମ୍ଭ କରାଯାଇଛି ଏବଂ ଟେଷ୍ଟିଂ ପରେ ପରେ ଯେ ପର୍ଯ୍ୟନ୍ତ ସେମାନଙ୍କର କୌଣସି ରିପୋର୍ଟ ନ ଆସିଛି ସେ ପର୍ଯ୍ୟନ୍ତ ସେମାନଙ୍କୁ ଆଇସୋଲେସନରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଭୁବନେଶ୍ୱରରେ ଟିକାକରଣ ନେଇକି ବ୍ୟବସ୍ଥା କରାଯାଇଛି।
ଏହା ସହ ଆପଣଙ୍କୁ କହିପାରିବି, ଯୋଉ ରାଜଧାନୀ ଭୁବନେଶ୍ୱରରେ ଯେତକ ବି ସହରାଞ୍ଚଳ ବାସହୀନ ଥଇଥାନ କେନ୍ଦ୍ର ରହିଛି, ସେ ସମସ୍ତ କେନ୍ଦ୍ରରେ ଅଧିକାଂଶ ଲୋକ ଏଇଭଳି ରହିଛନ୍ତି ଯୋଉମାନଙ୍କର କି ପରିଚୟ ପତ୍ର ନାହିଁ, ଅର୍ଥାତ୍ ଭୋଟର କଥା କୁହନ୍ତୁ ଅବା ଆଧାର ପରିଚୟ ପତ୍ର କୁହନ୍ତୁ ନାହିଁ। ସେଇ ଦୃଷ୍ଟିକୋଣରୁ ସେମାନେ ଟୀକା ନେବାକୁ ଅସମର୍ଥ ହଉଛନ୍ତି ବା ସେମାନଙ୍କୁ ଟୀକାକରଣରେ ସାମିଲ କରାଯାଇ ପାରୁନାହିଁ। ତେଣୁ ସେଇମାନଙ୍କୁ ମଧ୍ୟ ଟୀକାକରଣରେ ଆଜିଠାରୁ ସାମିଲ କରାଯାଇଛି। ଏବଂ ପ୍ରାଥମିକ ଭାବେ ଆପଣଙ୍କୁ କହିପାରିବି, ଭୁବନେଶ୍ୱର ନୀଳାଦ୍ରି ବିହାରରେ ଯୋଉ ସହରାଞ୍ଚଳ ବାସହୀନ ଥଇଥାନ ରହିଛି କେନ୍ଦ୍ର, ସେଥିରୁ ପ୍ରାଥମିକ ଭାବେ ଆଜି 40 ଜଣଙ୍କୁ, ବୟସ୍କ ବ୍ୟକ୍ତି ବିଶେଷ ଯୋଉମାନେ ରହିଛନ୍ତି ସେମାନଙ୍କୁ ଆଜି ଟୀକା ଦିଆଯାଇଛି, ସେମାନଙ୍କର ପ୍ରଥମ ଡୋଜ୍। ଏବଂ ସେଇଭଳି ଭାବରେ ଠିକ 28 ଦିନ ପରଠୁ ଯେଉଁ ସପ୍ତାହ ରହିଛି ସେଇ ସମୟ ଲିମିଟ ମଧ୍ୟରେ ସେମାନଙ୍କ ଦ୍ୱିତୀୟ ଡୋଜ୍ ଦିଆଯିବ। ଏଭଳି କରିବା ଦ୍ୱାରା ଭ୍ୟାକ୍ସିନେସନକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଯାହାଦ୍ୱାରା କି ଯୋଉ ସଂକ୍ରମଣ ସଂଖ୍ୟା ଖୋର୍ଦ୍ଧା ଜିଲ୍ଲାରେ।
ଅର୍ଚ୍ଚନା, ଟିକାକରଣ ବ୍ୟବସ୍ଥାରେ ଆଜି କେତୋଟି ଜୋନ୍ କଭର ଅପ୍ କରାଯିବ ଏବଂ କେତେ ଟାର୍ଗେଟ ରହିଛି, କେତେ ଲୋକଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଆପଣ କହି ରଖିବାକୁ ଚାହିଁବେ, ଭୁବନେଶ୍ୱର କଥା ଯଦି ଆପଣ ଦେଖୁଛନ୍ତି, ଯୋଉ ବୁଲା ବିକାଳୀ ମାନେ ରହିଛନ୍ତି, ପ୍ରତି ଜୋନ୍ ୱାଇଜ ଗୋଟିଏ ଗୋଟିଏ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଜୋନାଲ ଅଧିକାରୀ ମାନେ ତାର ରିପୋର୍ଟ ସିଧାସଳଖ ବିଏମସି କୁ ଦେଇଛନ୍ତି ଏବଂ ତା ମାଧ୍ୟମରେ ପ୍ରତ୍ୟେକ ଦିନ ପାଖାପାଖି 150।
ଯିବା। ଆଜି ବିଏମସି ପକ୍ଷରୁ ଯେଉଁ ଷ୍ଟେପ୍ସ ନିଆହେଇଛି ବାସହୀନ ଆଉ ଭେଣ୍ଡର୍ସମାନଙ୍କ ପାଇଁ ଟୀକାକରଣ, ଟେଷ୍ଟିଂ କରାଗଲା।
ଦେଖନ୍ତୁ, ଭ୍ୟାକ୍ସିନେସନକୁ ଆମେ ପ୍ରାଧାନ୍ୟ ଦେଇଛୁ ସବୁବେଳେ, ତା ସହିତ ଟେଷ୍ଟିଂକୁ ଆମେ ବି କୌଣସି ମାତ୍ରାରେ ତଳେ ପକାଇ ଦେଇନୁ। ବିଏମ୍ସିର କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁମାନେ ଅର୍ବନ ହୋମଲେସ୍ SUHରେ ରହୁଥିବା ମା ମାଉସୀମାନଙ୍କର ଆଧାର କାର୍ଡ଼ ନାହିଁ ଏବଂ ତାଙ୍କର ଅନ୍ୟାନ୍ୟ ବ୍ୟବସ୍ଥା ନଥିବାରୁ କିଛି ଦିନ ହେଲା ତାଙ୍କ ପ୍ରାୟୋରିଟି ଭ୍ୟାକ୍ସିନେସନରେ ବା ଟୀକାଦାନ ପ୍ରୋସେସରେ ହେଇପାରିନଥିଲା। ଏବେ ଆମର ସର୍ଭେ ହେବା ପରେ ତାଙ୍କର ଲିଷ୍ଟ ତିଆରି ହେଲା ଏବଂ ଆଧାର ଯେଉଁ ପୋର୍ଟାଲ ଥିଲା ସେ ପୋର୍ଟାଲକୁ ଯାଇକି ଏମାନଙ୍କୁ ଆମେ ଭ୍ୟାକ୍ସିନେସନ୍ କରିବାରେ ସମର୍ଥ ହେଇଛୁ। ଏ ପର୍ଯ୍ୟାୟକ୍ରମେ ଆମେ ଆଜି ଫାର୍ଷ୍ଟ ଟାଇମ୍ ଏଠି ନୀଳାଦ୍ରି ବିହାରରେ ଯେଉଁ SUH ଅଛି ସେଇଥିରେ 42 ଇନମେଟ୍ସ ଅଛନ୍ତି, ତାଙ୍କର ପ୍ରଥମ ଦଫା ଭ୍ୟାକ୍ସିନେସନ୍ ହେଲା, ଆପଣମାନେ ଦେଖିଥିବେ। ତା ସହିତ ଟେଷ୍ଟିଂ ପ୍ରୋସେସକୁ ଆମେ ଆଉ ଟିକେ ଆଗକୁ ନେଇଛୁ। ଆପଣ ଦେଖିବେ ଆଜି ଆମର ଏଇ ମାର୍କେଟରେ ଯେଉଁମାନେ ଭେଣ୍ଡର ଅଛନ୍ତି, ଏଣ୍ଟରପ୍ରେନର ବସୁଛନ୍ତି, ତାଙ୍କୁ ସବୁ ଟେଷ୍ଟିଂ କରାଉଛୁ। ଟେଷ୍ଟିଂ ପରେ ଯେଉଁମାନେ ପଜିଟିଭ୍ ଆସିବେ କି ଯାହାର ହୋମ୍ ଆଇସୋଲେସନ୍ ହେବ ତାର ପର୍ଯ୍ୟାୟକ୍ରମେ ତାର ଦାୟିତ୍ୱ ନିଆଯିବ। ତା ସହିତ ଏମାନଙ୍କର ଯେଉଁ ଆଧାର ନାହିଁ, ଯେଉଁମାନଙ୍କର ଆଧାର ନାହିଁ, ଆମେ IT ବା ଓକାକ୍ ସହିତ ଯୋଗାଯୋଗ କରିଛୁ, ଏମାନଙ୍କର ନିଜେ ଇଣ୍ଡିପେଣ୍ଡେଣ୍ଟଲି ତାଙ୍କର ଆଧାର ବି ଆମେ ତିଆରି କରିଦେବୁ।
ସାର୍, ଯେଉଁ ଫ୍ରଣ୍ଟଲାଇନ୍ ୱାରିୟର ଥିଲେ ସେମାନଙ୍କ ପାଇଁ, ଯେଉଁ ସାମ୍ବାଦିକମାନେ କୁହନ୍ତୁ ବା ଅନ୍ୟମାନେ କୁହନ୍ତୁ, ଯେଉଁମାନଙ୍କ ସେକେଣ୍ଡ ଡୋଜ୍ ରହିଯାଇଛି, ସେମାନଙ୍କୁ କେବେ ଦିଆହେବ? ସ୍ପେଶାଲ କିଛି ଆରେଞ୍ଜମେଣ୍ଟ ହେଇଛି?
ସ୍ପେଶାଲ ଆରେଞ୍ଜମେଣ୍ଟ ହେଉଛି, ଆମେ 6 ନମ୍ବରରେ ଯେମିତି କରିଥିଲୁ ତାର ଗୋଟେ ବ୍ୟବସ୍ଥା ହେବ। ଆଉ ୟୁନିଟ୍ 6ର ଯେଉଁ ସ୍କୁଲକୁ ଆମେ ଆଇଡେଣ୍ଟିଫାଇ କରିଥିଲୁ ସେଇଥିପାଇଁ ଆମେ ଜଣେଇବୁ। ଆମେ 8 ତାରିଖ ପରେ ଯଦି ଟିକେ କମ୍ଫର୍ଟେବୁଲ୍ ପୋଜିସନକୁ ଆସିଯିବୁ ସେତେବେଳକୁ ଆମେ କରିପାରିବୁ।
ସାର୍, କିନ୍ତୁ ଆପଣ ଦେଖିଥିବେ, ଆପଣ ଟ୍ୱିଟରେ ଅନେକ ଲୋକ।
ଦେଖୁଛନ୍ତି କି ସେକେଣ୍ଡ ଡୋଜ୍ ଡ୍ୟୁ ହେଇଗଲାଣି, ବହୁତ ଲୋକ ସ୍ଲଟ୍ ବୁକ୍ କରିପାରୁନାହାନ୍ତି, ତାକୁ ନେଇ ଟେନସନରେ ଅଛନ୍ତି। ଯେହେତୁ ସେ ଫାର୍ଷ୍ଟ ଡୋଜ୍ ନେଇଛନ୍ତି, ସେକେଣ୍ଡ ଡୋଜ୍ କମ୍ପଲସରି ସାର୍ ସେତିକି ଦିନ ଭିତରେ ନେବା ଲାଗି, କେମିତି କ'ଣ ତା ପାଇଁ କ'ଣ ସ୍ପେଶାଲ?
ଆଜ୍ଞା ଦେଖନ୍ତୁ, ଆମେ 1 ତାରିଖ ଦିନ ପାଖାପାଖି ଡ୍ରାଏ ରନ୍ କରାଇଥିଲୁ। ତାପରେ 3, 4, 5 ଆମେ ଦେଇଥିଲୁ ଭ୍ୟାକ୍ସିନେସନ୍ ଅନ୍ ମୋବିଲାଇଜେସନ୍। ତା ସହିତ 18ରୁ 44ଟା ଷ୍ଟାର୍ଟ ହେଇଥିଲା ବୋଲି କୁହାଯାଇପାରେ 3, 4, 5ର। 3, 4, 5କୁ 8, 9, 10 ଏଇ ପର୍ଯ୍ୟାୟକ୍ରମେ ଆମେ ସିଫ୍ଟ କରୁଛୁ। ଯେଉଁମାନେ 3 ତାରିଖ ଦିନ ଟୀକା ନେଇଥିଲେ, 4 ତାରିଖ ଦିନ ଟୀକା ନେଇଥିଲେ, ତାର ଡାଟା ଆମେ ସବୁ ହାତକୁ ଆଣିଲୁଣୁ। ଆମେ ତାଙ୍କୁ ଇଣ୍ଟିମେସନ୍ ଦେବୁ, ଯେଉଁ ଯେଉଁ ଭ୍ୟାକ୍ସିନେସନ୍ ସେଣ୍ଟର ବା ସିବିସିରେ ଯାଇଥିଲେ ତାଙ୍କୁ ସେଇଠିକି ମୋବିଲାଇଜ୍ କରିକି ଆମେ ତାକୁ 8, 9, 10 ସୁଦ୍ଧା କମ୍ପ୍ରମାଇଜ୍ କରିବୁ।
ତାମାନେ ସାର୍ ସେମାନଙ୍କୁ ମେସେଜ ଯିବ ନା କେମିତି ସେ?
ତାଙ୍କୁ ଆମେ ଡାକିବୁ ଆଜ୍ଞା, ଆମେ ମୋବିଲାଇଜେସନରେ ଡାକିବୁ। ଯେମିତି ଆମେ ପୂର୍ବରୁ ତାଙ୍କୁ ଦେଇଛୁ 3 ତାରିଖ ଦିନ, ଆମେ ଯୋଗାଯୋଗ କରିବୁ। ଯଦି ସେମାନେ ଏଇଠି ଆଭେଲେବୁଲ୍ ଅଛନ୍ତି ବା ଅଦରୱାଇଜ୍ କୁଆଡ଼େ ଯାଇନାହାନ୍ତି, ଦେ will come up. ତାଙ୍କ ଟାଇମ୍ ହେଉଛି 8 ତାରିଖ।
ସାର୍, କେବଳ 3 ତାରିଖ ନା ତା ପରେ ପରେ ଯୋଉମାନେ ଅଛନ୍ତି କଣ୍ଟିନ୍ୟୁସ୍ ଡେଟ୍
ସାର୍, ଆଜି ଯେଉଁ ଟେଷ୍ଟିଂ,
ହଁ, ଆମକୁ ଏବେ ଯେତିକି ସ୍ଲଟ୍ ମିଳିଛି, ଯେତିକି ଭ୍ୟାକ୍ସିନ୍ ନେଇଛି, ତାକୁ ନେଇକି ମୁଁ କହୁଛି, ଆଉ ଅଧିକ ଆଗକୁ କହିବା ମୋ ପାଇଁ ମନା।
ରହିବ?
ସାର୍, ଯେଉଁ ଟେଷ୍ଟିଂ ଆଉ ଆଜି ଯେଉଁ ଭ୍ୟାକ୍ସିନେସନ୍ କରାଯାଇଛି ହୋମଲେସ୍ ମାନଙ୍କ ପାଇଁ, ଏଇଟା କ'ଣ ଅନ୍ୟ ଜୋନ୍ ଗୁଡ଼ାରେ ବି କାର୍ଯ୍ୟକାରୀ ହେବ?
ସମସ୍ତଙ୍କର ବିଏମ୍ସିର ସବୁଆଡ଼େ କରାହେଉଛି। ଫର୍ଚୁନେଟଲି ଆମେ ଏଇପଟରେ ଅଛୁ, ମୁଁ ନର୍ଥ ଜୋନ୍ ଦାୟିତ୍ୱରେ ଅଛି, ସେଥିପାଇଁ ଏପଟେ ଆମେ ଆଜି କରିଛୁ। ଆଉ
ସାର୍, ଆଉ ଗୋଟେ କଥା ରହୁଛି, ଯୋଉ RT-PCR test ଗୁଡ଼ିକ ହେଇଥିଲା, ଯାହା କୁହାଯାଇଥିଲା IT ସଚିବ ପକ୍ଷରୁ କି ଆପଣଙ୍କର ମିଳିବ ୱେବସାଇଟରେ, ନିଜେ ରିପୋର୍ଟ ଆଣିପାରିବେ, ଆଉ କୋଉଠି ଲାଇନ୍ ଲଗେଇବାକୁ ପଡ଼ିବନି, କିନ୍ତୁ ସମସ୍ୟା ଦେଖାଯାଉଛି ଏବେ ବି ସେ ଟେଷ୍ଟ ରିପୋର୍ଟ ମିଳୁନି ବୋଲି ମଧ୍ୟ ଅଭିଯୋଗ ଆସୁଛି।
ନୋ, ସେଇଟା ମୁଁ ଖଣ୍ଡନ କରିବି। RT-PCR ଯେଉଁମାନେ ସକାଳ ବେଳା ଦେଉଛନ୍ତି ତାଙ୍କୁ ଆମେ ପୋର୍ଟାଲରୁ ତା ପରଦିନ ସନ୍ଧ୍ୟା 2ଟା, 3ଟା, 4ଟା ପରେ ପରେ ନିଜେ ମୁଁ ଦେବାର ମୋ ପାଖରେ ତଥ୍ୟ ଅଛି, ପ୍ରମାଣ ଅଛି। ଯେଉଁମାନେ ପାଉନାହାନ୍ତି, ମେ ବି ଇଣ୍ଟରନେଟ୍ର ଜାମ୍ ଥାଇପାରେ, କ'ଣ ଥାଇପାରେ, ଦେ ମେ ବି ରାଇଟ୍, କିନ୍ତୁ ତାଙ୍କ ପାଇଁ ରିପୋର୍ଟ ଅଛି, ପୋର୍ଟାଲରେ ରିପୋର୍ଟ ଅଛି।
ଗୋଟେ କଥା ରହିଲା, ଯାହା ନିଜେ ବିଏମସି କମିଶନର ମଧ୍ୟ କହିଥିଲେ କି ଯୋଉମାନେ ରହୁଛନ୍ତି ବିଭିନ୍ନ ହସ୍ପିଟାଲରେ ଅଛନ୍ତି, ସେମାନଙ୍କର CCTV ଲାଗିବ, ତାଙ୍କର ଯୋଉ ଘରୋଇ ସମ୍ପର୍କୀୟ ମାନେ ଦେଖିପାରିବେ, ତାର ବ୍ୟବସ୍ଥା କରାଯାଇପାରିବ। ବାରମ୍ବାର ଗୋଟେ ଦାବି ହଉଥିଲା ଏ ନେଇକି, କେମିତି ଭାବରେ ସମ୍ପର୍କୀୟକୁ ଜାଣିପାରିବେ, ତ ଏ ନେଇକି ଆପଣ
ସମ୍ପର୍କୀୟଙ୍କର ପେସେଣ୍ଟ ସହିତ ଯୋଗାଯୋଗରେ ଆମେ ବ୍ୟବସ୍ଥା ଛିନ୍ନ କରିନୁ, ଏବେ ବି ସେଇଟା ମଜବୁତ ଅଛି। ମୋର ଯେଉଁ ଦାୟିତ୍ୱ ଅଛି ଦୁଇଟା ହସ୍ପିଟାଲ ଲାଇକ୍ ବ୍ଲୁ ହ୍ୱିଲ୍ ଆଉ କିମ୍ସରେ, ମୁଁ ନିଜେ ପେସେଣ୍ଟମାନଙ୍କୁ ନେଇକି ତାଙ୍କ ଜ୍ଞାତି ସମ୍ପର୍କୀୟ ଯେଉଁମାନେ ICU ବା ଭେଣ୍ଟିଲେଟର ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରେଇଛି ଏବଂ ସେଭଳିଆ ସମ୍ପର୍କ ମାନେ ହେଉନି କହିଲେ ମୁଁ ବାସ୍ ହେଇଛି।
ଯୋଉ ବ୍ୟବସ୍ଥା କରିବା ଲାଗି ବିଏମସି ପକ୍ଷରୁ କୁହାଯାଇଥିଲା, ହେଲ୍ପ ଡେସ୍କ କରିବା ଲାଗି।
That is there madam, that is there. ଆମେ ତାଙ୍କୁ ଦୁଇ ବେଳା ସକାଳ 8ରୁ ସନ୍ଧ୍ୟା 8 ଭିତରେ ଦୁଇ ବେଳା ତାଙ୍କର ପାଇଥିବା ରିପୋର୍ଟକୁ 2 ଘଣ୍ଟା 3 ଘଣ୍ଟା ଅନ୍ତର ଯେଉଁ ରିପୋର୍ଟ ଆସୁଛି କ୍ରନୋଲୋଜିକାଲି HDU ICUରେ ଥିବା ସମସ୍ତ ପେସେଣ୍ଟମାନଙ୍କର ରିଲେଟିଭ୍ମାନଙ୍କୁ ଆମର ଡାଟା ଏଣ୍ଟ୍ରି ଅପରେଟର ବା ଏକ୍ଜିକ୍ୟୁଟିଭ୍ସ ମାନେ ରହୁଛନ୍ତି, ତାଙ୍କୁ ଡାଇରେକ୍ଟଲି ସେମାନେ ଫୋନ୍ କରିକି ଜଣାଉଛନ୍ତି। ଯେଉଁଠି ସେମାନେ କନଫ୍ୟୁଜ୍ ହେଉଛନ୍ତି, ଆମର ସେଠି ଡକ୍ଟର SCB medical କଲେଜରୁ ଆସିଥିବା ଡକ୍ଟରମାନେ ତାଙ୍କୁ ଏକ୍ସପ୍ଲେନ୍ କରୁଛନ୍ତି କ୍ଲିନିକାଲ ସିଷ୍ଟମ୍ ଗୁଡ଼ିକ, ତାଙ୍କର କ'ଣ ଟେଷ୍ଟ, ଚେଷ୍ଟ ପେନ୍ କ'ଣ, ECGର ପୋଜିସନ୍, ଏଇଟା ହେଲେ ସେଇଟା କ'ଣ ହେବ। ଯେହେତୁ ଏମାନେ ଇନସଫିସିଏଣ୍ଟ ବା ଟେକ୍ନିକାଲି ସାଉଣ୍ଡ ନୁହନ୍ତି, ଆମେ ଡକ୍ଟର ମୁତୟନ ରଖିଛୁ ଦୁଇ ବେଳା, ସେମାନେ ଲୋକମାନଙ୍କୁ ତାଙ୍କର ପ୍ୟାରେଣ୍ଟସର ମାନେ ପେସେଣ୍ଟମାନଙ୍କର ଗାର୍ଡ଼ିଆନମାନଙ୍କୁ ବା ଲୋକାଲ ଲିଡର ଗାର୍ଡ଼ିଆନମାନଙ୍କୁ ଏ ବାବଦରେ ବିକ୍ଷିପ୍ତ ଭାବେ ବୁଝାଉଛନ୍ତି।
CCTV ଲାଗିବା ଲାଗି ଯୋଉ ବ୍ୟବସ୍ଥା ଥିଲା ତାକୁ
CCTV ଲାଗିଛି, CCTV ଲାଗିଛି ସବୁଠି। ଆପଣଙ୍କର ଦେଖନ୍ତୁ ICUରେ ଅଛି ଆଉ HDUରେ ଅଛି, ସବୁ ୱାର୍ଡ଼ ମାନଙ୍କରେ CCTV ଲାଗିଛି। କିଏ ଚାହିଁଲେ ବି ଆପଣ ତାଙ୍କ ଭିତରେ ଯାଇକି ଦେଖିପାରିବେ।
ତେବେ ଅତିରିକ୍ତ ବିଏମସି କମିଶନର ଲକ୍ଷ୍ମୀକାନ୍ତ ସେଠୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଭୁବନେଶ୍ୱରରେ ଯେଉଁ ଆରମ୍ଭ ହୋଇଛି ନୂଆ ଟିକାକରଣ, ସ୍ୱତନ୍ତ୍ର ଟିକାକରଣ ଅଭିଯାନର କ'ଣ ବ୍ୟବସ୍ଥା କରାଯାଇଛି ଏବଂ ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ ଏବଂ ଯେଉଁମାନଙ୍କର ଆଧାର ନାହିଁ ସେମାନଙ୍କର IT ଏବଂ ଓକାକ୍ ସହିତ କଣ୍ଟାକ୍ଟ କରାଯାଇ ସେମାନଙ୍କ ପାଇଁ ଟିକାକରଣର ବ୍ୟବସ୍ଥା କରାଯାଉଛି। RT-PCR ଟେଷ୍ଟକୁ ନେଇକି ମଧ୍ୟ ତଥ୍ୟ ରଖୁଥିଲେ। ଏହା ସହିତ ସମ୍ପର୍କୀୟ ଏବଂ ରୋଗୀଙ୍କ ସହ ଯୋଗାଯୋଗ ନେଇକି ବ୍ୟବସ୍ଥା ହୋଇଛି ଏବଂ ରୋଗୀମାନଙ୍କର ଯେଉଁମାନେ କୋଭିଡ ପେସେଣ୍ଟ ରହିଛନ୍ତି ସେମାନଙ୍କର ସବିଶେଷ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତାଙ୍କର ସମ୍ପର୍କୀୟମାନଙ୍କୁ ଅବଗତ କରାଇବା ପାଇଁ ଡାକ୍ତରଙ୍କୁ ମଧ୍ୟ ଏନେଇକି ସ୍ୱତନ୍ତ୍ର ଭାବରେ ମୁତୟନ କରାଯାଇଛି। ସେମାନେ ସମ୍ପର୍କୀୟଙ୍କ ସହିତ ଆଲୋଚନା କରୁଛନ୍ତି, ଯୋଗାଯୋଗ ବିଚ୍ଛିନ୍ନ ହୋଇନାହିଁ ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ ଏବଂ ବିଶେଷ ସୂଚନା ମଧ୍ୟ ଦେଉଥିଲେ ଯେ ଆଧାର ଯେଉଁମାନଙ୍କର ନାହିଁ, ସ୍ୱତନ୍ତ୍ର ଟିକାକରଣ ଅଭିଯାନରେ IT ଏବଂ ଓକାକ୍ ସହିତ କଣ୍ଟାକ୍ଟ କରାଯାଇ ସେମାନଙ୍କର ଟିକାକରଣ କାର୍ଯ୍ୟ କରାଯାଉଛି।